ଓଡ଼ିଶାର ଗରିବୀ ସଂଖ୍ୟା ଏଇନା ବାଜେ ଫିଗର ନୁହଁ, 29 ନୁହଁ, ଆମେ 69% ଗରିବ ଏଇନା ଓଡ଼ିଶାରେ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଝୁପୁଡ଼ି ବସ୍ତିଠୁ ଆଦିବାସୀ ବସ୍ତି, ହରିଜନ ବସ୍ତି, ଗାଁ ବସ୍ତି, ସହର ବସ୍ତିକି ମିଶାଇ ଦେଲେ 69 ପର୍ଯ୍ୟନ୍ତ ପରସେଣ୍ଟ ଆମେ ଗରିବ। ମୂଲ ନେଲେ ଚୁଲି ଜଳୁଛି, ମୂଲ ବନ୍ଦ ଆମେ ଉପବାସ। ଏମାନେ ସମସ୍ତେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାର ଯେଉଁ ରିପୋର୍ଟ ଦେଇଛନ୍ତି 29% ଗରିବ, ତଥ୍ୟ ପୁରା ଭୁଲ। 69% ଗରିବ ଓଡ଼ିଶାରେ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏବଂ ସହରର ଝୁପୁଡ଼ି ସହରର ବାସୀମାନଙ୍କୁ ମିଶାଇ ଦେଲେ 69% ଗରିବ। ଦୈନନ୍ଦିନ ମୂଲ ଲାଗିଲେ ଚୁଲି ଜଳେ। ସେ ତାଙ୍କ ଫିଗର କ'ଣ? ସେ ତ ସବୁଥିରେ ନମ୍ବର ୱାନ୍ ଏଇନା ମୁଖ୍ୟମନ୍ତ୍ରୀ ଆମର। ଆମ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଗୋଟେ ଅନୁଷ୍ଠାନ ତାଙ୍କୁ ନିମନ୍ତ୍ରଣ କରିଛି। ଟୋଟାଲ ଆଚିଭମେଣ୍ଟ ତାଙ୍କର ନମ୍ବର ୱାନ୍। ଆଜି ପୁରା ଓଡ଼ିଶା ଯାକରୁ ଟୋକା ବୁହା ହେଇଯାଉନି ଦିଲ୍ଲୀ ପୁଳେ। ଆଉ ଗୋଟେ କ୍ଲବ ଭଳିଆ ଅନୁଷ୍ଠାନ ଦିଲ୍ଲୀରେ ଥିଲେ ନବୀନ ବାବୁ, ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ତାଙ୍କ ଘର ଦିଲ୍ଲୀ। ସେ ଦିଲ୍ଲୀର ଗୋଟେ ଅନୁଷ୍ଠାନ ତାଙ୍କୁ ଡାକିଛି ଆଚିଭମେଣ୍ଟ ପାଇଁ। ଓଡ଼ିଶାରୁ ଯାଉଛନ୍ତି ଆଜି 5000। ଶୁଣ ଟିକେ, 5000 କେତେ ପଇସା ଖର୍ଚ୍ଚ କରି ନିଆହେଉଛି ଆଜି ଓଡ଼ିଶା ଦିଲ୍ଲୀ ଏରୋଡ୍ରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକକୁ ଗଦିଆଯିବ। 2 କୋଟି ଟଙ୍କା ଏଷ୍ଟିମେଟ୍ ହେଇଛି, ଖର୍ଚ୍ଚ କରାଯିବ। ନାଗରିକ ସମ୍ବର୍ଦ୍ଧନା। ଆ ତମରି ତ ପ୍ରୋଗ୍ରାମ, ପଇସା ତ ତମରି, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ତମେ ତ ଲୋକଙ୍କୁ ଆଣି ଗଦେଇବ। ଏଥିରେ ଗୋଟେ ଡ୍ରାମା କ'ଣ? ହଁ, ଏଇଆ ହବ, ତମ ନାଁରେ ଗୋଟେ କର୍ମୀ ସମ୍ମିଳନୀ ହେଇଯିବ, କରିଚାଲ। ମୁଁ ଅନୁରୋଧ କରୁଛି, ଯଦି କରୁଛନ୍ତି ଭଲ କରୁଛନ୍ତି। ଟୋଟାଲ ଓଡ଼ିଶାରେ କେତେ ଗରିବ ଅଛନ୍ତି, ଖାଇବାକୁ ପାଉନାହାନ୍ତି କେତେ ଲୋକ, ଆଗ ବାହାର କର। ଓଡ଼ିଆ ଖାଇଲେ ଓଡ଼ିଆ ଖାଇବାକୁ ପାଉନାହାନ୍ତି। କେତେ ବାରଣ୍ଡାରେ ଶୋଇଛନ୍ତି, କେତେ ସ୍କୁଲ ବାରଣ୍ଡାରେ ଶୋଇଛନ୍ତି, ବରଗଛ ମୂଳେ ଶୋଇଛନ୍ତି, ମନ୍ଦିରରେ ଶୋଇଛନ୍ତି, ଘର ଖଣ୍ଡେ ନାହିଁ, ଖାଇବାକୁ ନାହିଁ। ଏଇମାନଙ୍କ ଲିଷ୍ଟ ଆଗ କାଢ଼, ତାହେଲେ ଏମାନଙ୍କୁ ସୁଧାରିବା ପାଇଁ ଯୋଜନା କରିବା ଭଲ ହେବ। ଆଉ 7 ଦିନ ହେଲା ଦିଲ୍ଲୀରେ ଗୁଡ଼ାଏ ପଇସା ଖର୍ଚ୍ଚ କରି ଯେଉଁ ଗଦେଇକି ଗୋଟେ ଅଭିଭାଷଣ ଚାଲିଛି, ୟା ପୂର୍ବରୁ ଗୁଡ଼େ ପଇସା ଭୁବନେଶ୍ୱରରେ ଖର୍ଚ୍ଚ ହେଲା, ମାଡ୍ରାସ ଖର୍ଚ୍ଚ ହେଲା, ହାଇଦ୍ରାବାଦ ଖର୍ଚ୍ଚ ହେଲା, ଦିଲ୍ଲୀରେ ଫେରେ ଚାଲିଛି। ଲଜ୍ଜା।